ପତି ଗୋପୀରଞ୍ଜନ ବେହେରା ଏବଂ ବିଜୁ ଜନତା ଦଳର ସମସ୍ତର ପରିବାର, ମୋର ଭାଇମାନେ, ଆଜି ଆମେ ଆନ୍ଦୋଳନ କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆଦେଶ ଦେଇଛନ୍ ଯେ ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ, ପ୍ରତି ଜିଲ୍ଲାରେ ଏହି ଆନ୍ଦୋଳନ କରାଯାଉଛେ। ଏହି ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ଯେଉଁ ଓଡ଼ିଶା ବୈମାତୃକ ଭାବ ପୋଷଣ କରିଛନ୍ ଦିଲ୍ଲୀ ସରକାର, ସେଥିପାଇଁ ଆଜି ଏ ଆନ୍ଦୋଳନ। ଏ ଆନ୍ଦୋଳନର ଯେ ଗରିବ ଲୋକମାନଙ୍କର ଦିଲ୍ଲୀ ସରକାର ପେଟରେ ଲାତ ମାରିଛେ, କାହିଁକି ନା ଯେନ୍ ଚାଉଳ ଦିଆହେଉଥିଲା ସେ ଚାଉଳ 5 କେଜି ତାକୁ ଆଜି ବନ୍ଦ କରିଛେ। ଆଜି କାହା ପେଟରେ? ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଚିନ୍ତାଧାରା, ତାଙ୍କର ଭିଜନ ଦେଖିଛନ୍ ଯେ ଓଡ଼ିଶାରେ ଚାଷୀମାନଙ୍କର ଲାଗି ତାଙ୍କ ବହୁତ ଲମ୍ବା ଭିଜି ସମସ୍ତେ ଠିକ୍ କରି ରହୁନ୍, ଭଲ କରି ରହୁନ୍। କିନ୍ତୁ ଦିଲ୍ଲୀ ସରକାର ଆଜି ଯେଉଁ ପ୍ରକାର ଆଜି ଓଡ଼ିଶାକୁ ଅଣଦେଖା କରୁଛେ, ସେଥିପାଇଁ ଆଜି ଆନ୍ଦୋଳନ। ଏଇ ଆନ୍ଦୋଳନରେ ଆଜି ଆମର ପଞ୍ଚାୟତର ସବୁ 12ଟା ପଞ୍ଚାୟତର କର୍ମକର୍ତ୍ତା ଏବଂ ବିଜେଡ଼ିର ମୁଖ୍ୟଧାରା ଯିଏ ସାମ୍ନା ଆସିଛନ୍, ସେ ସମସ୍ତେ ଜିଲ୍ଲା ପରିଷଦ, ଏକ୍ସ ଜିଲ୍ଲା ପରିଷଦ, ଏକ୍ସ ବ୍ଲକ ସଭାପତି, ଏକ୍ସ ସରପଞ୍ଚ ଏବଂ ବିଜୁ ଜନତା ଦଳର ମହିଳା ସଭାପତି, ବିଜୁ ଜନତା ଦଳ ଯୁବକ ସଭାପତି ଆଜି ସମସ୍ତେ ଏ ଜାଗାରେ ଅଛନ୍। ଆଜି ଆମେ ଏଇ ଦିଆହେଇଛି ମାନପତ୍ରଟା ଆମେ ଦେମୁ ଇହାଦେ ମାନ୍ୟବର ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ। ଆଜି ଯିଏ ଅଛନ୍ ପଞ୍ଚାୟତର ବିଡ଼ିଓଙ୍କୁ, ଏ ଯିଏ ବି ଅଛନ୍, ଏଇ ମାନପତ୍ର ଦେଇକିରି ଆଜି ସେଣ୍ଟ୍ରାଲ ଲେଭେଲରେ ରାଷ୍ଟ୍ରପତିଙ୍କ ନାଁରେ ଯିବା ଆଜି।
ଗରିବ ଖଟିଖିଆ ମଜୁରିଆ ଯାହା ଚାଉଳ ପାଉଥିଲେ, ସେ ମୋଦି ଗଭର୍ଣ୍ଣମେଣ୍ଟ କାଟି ଦେଇଛେ। ସେଥିପାଇଁ ଗରିବମାନଙ୍କ ପେଟ ମରା କରିଦେଇଛେ। ସେଥିପାଇଁ ଆମେ ଆନ୍ଦୋଳନ କରିଛୁ। ବିଜେଡ଼ି, ଆମର ବିଜେଡ଼ିର ସମସ୍ତ କର୍ମକର୍ତ୍ତା ଭାଇ ଭଉଣୀ ଯାହା ଅଛନ୍, ସମସ୍ତେ ବ୍ଲକ ସଭାପତିଙ୍କର ସାଙ୍ଗେ ଆମେ ଆନ୍ଦୋଳନ।